ପ୍ରତିଷ୍ଠିତ ମ୍ୟୁଜିକ୍ ରିଆଲିଟି ଶୋ ସାରେଗାମା ଓଡ଼ିଆର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ମେଫେୟାରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ କଳାକାରମାନେ ଯୋଗ ଦେଇ ସଙ୍ଗୀତ ପରିବେଷଣ କରିଥିଲେ। ଅମରରସ ରେକର୍ଡସର ବ୍ୟାଣ୍ଡ ବାଡମେର ବାଇଜ୍ର ମୁଖ୍ୟ ଗାୟକ ତଥା ରାଜସ୍ଥାନୀ ଲୋକଗାୟକ ମାଙ୍ଗେ ଖାନଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 49 ବର୍ଷ ବୟସ ହୋଇଥିଲା। ମାଙ୍ଗେ ଖାନ ହୃଦରୋଗରେ ପୀଡ଼ିତ ଥିଲେ। ବୋଲେ ତୋ ମିଠୋ ଲାଗେ, ଅମରାନୋ, ରାଣାଜୀ ଏବଂ ସାଥୀ ଜଲାନୀ ଭଳି ଅନେକ ଲୋକପ୍ରିୟ ଗୀତ ସେ ଗାଇଛନ୍ତି। ସାମ୍ନାକୁ ଆସିଲା ମଲାଇକା ଅରୋରାଙ୍କ ବାପା ଅନିଲ ଅରୋରାଙ୍କ ପୋଷ୍ଟମର୍ଟମର ରିପୋର୍ଟ। ଅନିଲ ଜୀବନ ହାରିବାର ଖବର ପାଇବା ପରେ ମୁମ୍ବାଇ ପୁଲିସ ବାନ୍ଦ୍ରାରେ ପହଞ୍ଚି ମଲାଇକାଙ୍କ ବାପାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଅନିଲଙ୍କ ଶରୀରରେ ଅନେକ ଆଘାତ ଲାଗିବା ହେତୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଆଜି ତାଙ୍କର ଅନ୍ତିମ ସଂସ୍କାର ହୋଇଛି। କ୍ରିସ୍ 4ରେ ନଜର ଆସିବେ ଶ୍ରଦ୍ଧା କପୁର। ସ୍ତ୍ରୀ 2ର ସଫଳତାକୁ ଦେଖି କ୍ରିସ୍ 4ର ନିର୍ଦ୍ଦେଶକ କରଣ ମଲହୋତ୍ରା ଶ୍ରଦ୍ଧାଙ୍କ ନାମ ବାଛିଥିବା କୁହାଯାଉଛି। ଶ୍ରଦ୍ଧା ସୂର୍ଯ୍ୟ କିରଣରେ ଏକ ଫଟୋ ପୋଷ୍ଟ କରି ତାର କ୍ୟାପସନରେ ଲେଖିଥିଲେ, ଯାଦୁ ଭଳି ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି। ଏଥିରେ ସ୍ପଷ୍ଟ ହେଉଛି ଯେ କ୍ରିସ୍ 4ରେ ନଜର ଆସିବେ ଶ୍ରଦ୍ଧା। ତେବେ କ୍ରିସ୍ 4କୁ ଦର୍ଶକ 11 ବର୍ଷ ଧରି ଅପେକ୍ଷା କରିଛନ୍ତି। ଫିଲ୍ମ ବର୍ଡର 2ରେ ବରୁଣ ଧୱନଙ୍କ ଏଣ୍ଟ୍ରି ହୋଇଛି। ବରୁଣଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଆୟୁଷ୍ମାନ ଖୁରାନା ମଧ୍ୟ ଏହି ଫିଲ୍ମରେ କାମ କରିବେ ବୋଲି ଚର୍ଚ୍ଚା ହେଉଥିଲା। ତେଣୁ କୌଣସି କାରଣରୁ ଆୟୁଷ୍ମାନଙ୍କୁ ବାଦ୍ ଦିଆଯାଇ ବରୁଣଙ୍କୁ ନିଆଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।